ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଜ୍ୟ ସରକାରଙ୍କ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର DWO ପବିତ୍ର ମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ଜନସାଧାରଣ ଏବଂ ଗ୍ରାମବାସୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ କ'ଣ କଲେ ଏହି ସବୁ ଯୋଜନା ସୁବିଧାରେ ପାଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ICDSର CDPO Sarojini ରଥ, ଡକ୍ଟର ପ୍ରଭାକର ଦାସ, ଅଶୋକ ପଟ୍ଟନାୟକ, ସୁଭାଷ ମିଶ୍ର, ଶୁଭେନ୍ଦୁ ଧଳ, WEO Kamalakanta Sahu, WEO Nabarangpur Gobinda Chandra Sethi ପ୍ରମୁଖ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ ସମସ୍ତ ପ୍ରକାର ସଚେତନା ଉପରେ କହିଥିଲେ। ଏହି ସମ୍ପର୍କ ଶିବିର କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ରତିକାନ୍ତ ଦୁବେ, ରବୀନ୍ଦ୍ରନାଥ ପାତ୍ର, ଭୀମସେନ ମହାକୁଡ଼, ସତ୍ୟଭାମା ବେଝୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ ଏବଂ ଶେଷରେ ITDAରେ କାର୍ଯ୍ୟରତ ଦୀପକ କୁମାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। Bureau report, Odisha mobile TV.